ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତିଗଡ଼ା ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ବ୍ଲଗ୍ଟା ନିହାତି ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିବେ। ଆପଣ ସ୍ନେହ ସହିତ ଆଶୀର୍ବାଦ, ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମ ଭଣଜା କୁନୁ କରୁଛୁ ଓଡ଼ିଆ ଭୋଜି ଷ୍ଟାଇଲରେ ଆଳୁ ପୋଟଳ କଷା। ଆସନ୍ତୁ ଦେଖିବା। ପୋଟଳ କଷା ପାଇଁ ଗ୍ୟାସରେ କଡ଼େଇ ବସିଗଲା। କ'ଣ କ'ଣ ଆଇଟମ୍ ସବୁ ଦରକାର? ଇନଗ୍ରିଡ଼ିଏଣ୍ଟସ୍ କ'ଣ?
ଗୋଟା ମସଲା, ହଳଦୀ, ଏଟା ଜିରା ଧନିଆ ଗୁଣ୍ଡ ଆଉ ମିଟ୍ ମସଲା, ଗରମ ମସଲା ଆଉ
ଜିରା ଗୁଣ୍ଡ। ଗରମ ମସଲା, ପୋଟଳ ଆଉ ଆଳୁ।
ଗରମ ମସଲାଟା ପଛରେ।
Red chilli powder.
ହୁଁ, ସେଇଟା ପଡ଼ିବ, ଏଇଠି ଥୁଆ ହେଇଛି।
ଲୁଣ। ଲୁଣ ତ ସ୍ୱାଦ ଅନୁସାରେ। ଆଉ ଆଗ କ'ଣ କରିବୁ ପୋଟଳଟାକୁ ତେଲରେ? ଷ୍ଟାଇଲ ଆଳୁ ପୋଟଳ କଷା କରୁଛି ଭଣଜା କୁନୁ ଆମର। ଆସନ୍ତୁ ଦେଖିବେ। କଣ ପକେଇଲୁ?
ଗୋଟା ମସଲା।
ଗୋଟା କ'ଣ? ତେଜପତ୍ର?
ତେଜପତ୍ର, ଗୁଜୁରାତି।
ଆଉ?
ଲବଙ୍ଗ।
ଓହୋ, ଏଇଟା କ'ଣ ଜିରା ନା କ'ଣ ଛୋଟ ଛୋଟ ପଡ଼ିଛି?
ଜିରା।
ଓହୋ।
ଗୋଲମରିଚ।
ଏଇନେ କ'ଣ ଏ ବଟାଟା କ'ଣ ନେଇଛୁ?
ଅଦା, ରସୁଣ, ପିଆଜ, ଟମାଟୋ।
ପେଷ୍ଟ ହେଇଛି ସବୁ ନା କି?
ସବୁ ଗୋଟେରେ ପେଷ୍ଟ ହେଇଛି।
ପିଆଜ, ରସୁଣ, ଟମାଟୋ, ଅଦା ପେଷ୍ଟଟା ପକେଇଦେଲି। ସବୁ ପକେଇଦେବୁ? ସେ ଗ୍ରେଭି ରହିବ ନା ପୁରା କଷା କଷା ହେଇକି ରହିବ? ଯେମିତି କଷା ହେଇକି ପୁରା ବହଳା ବହଳା ହେଇକି ନା କି ଜୁକି ଜୁକି ହେଇକି?
ଝୋଳ ନୁହଁ କି କଷା ନୁହଁ।
କଷା ନୁହଁ ନା? ନା ପାଣି ରହିବ ନା କଷା ରହିବ?
ସେଇଭଳିଆ।
ଓହୋ।
ମିଡିୟମ।
ଓହୋ, ଏକୁ କାହା ସାଙ୍ଗେ ଖାଇଲେ ଭଲ ଲାଗିବ? ଭାତ ନା ରୁଟି ନା ପରଟା ନା ନାନ୍, କାହା ସାଙ୍ଗେ ଭଲ ଲାଗିବ?
ସବୁ ସାଙ୍ଗେ ଭଲ ଲାଗେ।
ସବୁ ସାଙ୍ଗରେ। ବାସ୍ନା ଆସିଲାଣି ରେ। ଇଏ ତେଜପତ୍ର କ'ଣ ଗୁଜୁରାତି ପକେଇଛୁ, ସେଇ ଗୋଟେ ବାସ୍ନା ବୋଧେ ଆସୁଛି ବେଶୀ।
ଗୋଟା ମସଲା ପଇଲେ ବାସ୍ନା ହବନି?
ହୁଁ, ଗୋଟେ ଡାଲଚିନି ପକେଇଛୁ ବୋଧେ ବି, ଭଲ ବାସ୍ନା ଆସିଲାଣି। ହାଇ କରୁଛୁ ନା ଲୋ ମିଡ଼ିୟମ୍ କରୁଛୁ?
ମିଡିୟମ।
ମିଡ଼ିୟମ୍ ଫ୍ଲେମ୍ରେ। ତେଲ କମ୍ ପକେଇଛୁ ନା? ବହୁତ କମ୍ ତେଲରେ। ଆଉ ଟିକେ ତେଲ ପକେଇଲୁନୁ।
ତାହେଲେ ପୋଟଳ ଭଜା ହେଇଛି ପୁରା।
ଓହୋ, ଲୁଣ ପକେଇଥିଲୁ?
ନା, ଏ ଏଥିରେ ମିଶି
ହେଇଯିବ, ଅଲଣା ଲାଗିବନି ତ? ଧୋଇକି ଦଉଛୁ ନା ସେ ଜାଗାଟାରେ? ଡାଲଚିନିଟା ବହୁତ ଭଲ ବାସ୍ନା। ଆମର ଯୋଉ ଅରିଜିନାଲ ଡାଲଚିନି ଯେ ମାମୁଁ ଘରୁ ସେଟା ଆସିଛି ଆମର, ତାଙ୍କ ଗଛ ଅଛି ନା, ସେ ଗଛ।
ସ୍ମେଲଟା ବଢିଆ।
ହଁ, ବଢ଼ିଆ ସ୍ମେଲ୍ ହେଉଛି। କୁନ ବହୁତ କମ୍ ତେଲରେ ବି କରୁଛି କୁନୁ। ମସଲାଟା କାଳେ ଲାଖିଯିବ, ପାଣି ମଝିରେ ମଝିରେ କିଛି କିଛି ଦଉଥିବେ। କେତେ ବଢ଼ିଆ ବ୍ରାଉନ୍ କଲର୍ ଆସିଗଲାଣି ଦେଖନ୍ତୁ ମସଲାଟା।
ବ୍ରାଉନ କଲର ଆଇଲା ପରେ ଅଲଗା ମସଲା ପଡ଼ିବ।
ଅଲଗା ମସଲା ପଡ଼ିବ ନା? ହାଫ୍ ହେଇଗଲା ବୋଲି ଜାଣିବ ନା? ପାଉଡର ମସଲା ସବୁ ପଡ଼ିବ ନା ତା ଦେହରେ? ମଝିରେ ମଝିରେ ପାଣି ଆଡ଼ ହେଉଥିବ ନା? ପାଉଡର ମସଲା ପଡ଼ି ସାରିଲା ପରେ ବୋଧେ ଆଳୁ ପୋଟଳ ପକେଇ ପୁଣି ଆଉ କଷା ହବ ନା? ଓହୋ, ଆସିଲାଣି। ଏବେ ପାଉଡର ମସଲା ପକେଇବା, କାଶ୍ମୀରୀ ରେଡ୍ ଚିଲି ପାଉଡର। ହଳଦୀ ଗୁଣ୍ଡ ଆଡ଼୍ କରିନଥିଲୁ ବୋଧେ ନା? ଆପଣଙ୍କ ଟେଷ୍ଟ ଅନୁସାରେ ସବୁ ପକେଇବେ, କାହିଁକିନା ଆମେ ଏତିକି ନେଇଛୁ। ଆପଣ ଯଦି କମ୍ ନେବେ କମ୍ ପକେଇବେ ନା ଅଧିକ ନେଉଥିବେ ସେଇ ଅନୁସାରେ ମାପିକି ପକେଇବେ। ନହେଲେ କେବେ ଭଣଜା ଭୁଲ ରୋଷେଇ କରିଛି। ଲୁଣ ସ୍ୱାଦ ଅନୁସାରେ ପକେଇବେ। ଲୁଣିଆ ହେଇଯିବନି ତ? ଠିକ୍ ଅଛି।
ତାକୁ ବାଲାନ୍ସ କରି ହେଇଯିବ। ତୁ ମାଛ ଖାଇବୁ, ମାଛ ଖାଇବା ତୁଳନାରେ ଇଏ କିଛି ନୁହଁ।
ହଁ, ସେଇଆ ତ ଯେ ଏଇ ଯୋଉ ଗ୍ରେଭିଟା କଲୁ, ତୁ ଅଲଗା ଯେକୌଣସି ତରକାରୀ ସାଙ୍ଗେ କରିପାରିବୁ ନା କି? ଆଳୁ ପୋଟଳ ହେଲା, ଚିକେନ, ମଟନ, ମାଛ ଯାହା ବି କରିପାରିବ ନା? ଗ୍ରେଭି ଗୋଟିଏ ଜିନିଷ।
ମସଲା ଟିକେ ଟିକେ ଅଲଗା।
ହଁ, କାହା ଉପରେ କୋଉଟା ପଡ଼ିବ, କ'ଣ ପଡ଼ିବ, ସେଇଟା ଯାହା।
ଗୁଣ୍ଡ ପକେଇବା।
ଏଇଟା ଧନିଆ ଗୁଣ୍ଡା। ଏଇଟା ଜିରା ଗୁଣ୍ଡା। ଜିରା ଗୁଣ୍ଡରେ ଭଲ ବାସ୍ନା ବି ହେଇଛି।
ଭଜା ଜିରାଟା ତ।
ହଁ, ଭଲ ବାସ୍ନା ହୁଏ। ତୁ ଯେମିତି ହୋଟେଲ ମାନଙ୍କରେ ହଁ ସର୍କଲ ସର୍କଲ ଭଳିଆ ବୁଲଉଛୁ ଭଲ କି।
ମସଲା କାହିଁ ଗୋଟେ ଜାଗାରେ ରହିବ ଯେ?
ନାଇଁ, ମସଲା ହେଇ ତେଲ ଛାଡ଼ିଲେ ଜାଣିବ ମସଲା ହେଇଗଲା ବୋଲି। କୁନୁ ପୁରା ଝାଳ ନାଳ ହେଇକି ରୋଷେଇ କଲାଣି। ଦେଖନ୍ତୁ, ମସଲା ହେଇଗଲା, ଏବେ ଆଳୁ ଆଡ଼୍ କରିନେବା ଯେଉଁ ସିଝେଇକି ରଖିଥିଲି। ତା ସାଙ୍ଗେ ସାଙ୍ଗେ ପୋଟଳ ହବ ନା ଆଉ କିଛି ସମୟ କଷା ହବ?
ଟିକେ ପାଣି ଦେଇ କଷା ଲାଷ୍ଟକୁ ପଡ଼ିବ।
ଓହୋ। କେତେ ବଢ଼ିଆ ବାସ୍ନା ଆସୁଛି ଦେଖନ୍ତୁ, କେତେ ଭଲ ଲୁକ୍ ଆସିଛି ତରକାରୀର। ତରକାରୀ ତ ନୁହଁ, କଷା ନାଇଁ କି?
କଷା।
ଆଳୁ ପୋଟଳ କଷା, ଭୋଜି ଷ୍ଟାଇଲ୍ ଆଳୁ ପୋଟଳ କଷା ଏଇଟା। ଏ ପୋଟଳ ଆଡ଼୍ କରିନେବା। ଆପଣ ଭୋଜିରେ ଆଳୁ ପୋଟଳ କଷା ଖାଇଲେ ଆପଣ ପେଟ ଖରାପ ହେଇଯିବ, ଯେତେ ମସଲା ମସଲି ପଡ଼ିଥିବ। କିନ୍ତୁ ଏଇଟା ପେଟ ଖରାପ ହେବାର ନାହିଁ। ବହୁତ କମ୍ ତେଲ ମସଲାରେ ହେଇଛି, କିନ୍ତୁ ବହୁତ ସ୍ୱାଦ। ସେତିକି ଦେଖନ୍ତୁ।
ପାଣି ପକେଇଦେବା।
ସବୁ ଦବ, ଆଉ ଦିଆହବନି ନା?
ଆଉ ଦିଆହବ ନା।
ଆଉ ଦିଆହବନି ନା?
ଆଉ ଟିକେ।
ଦେଖନ୍ତୁ, ଆଳୁ ପୋଟଳ କଷା ହେଇଗଲା। ଆପଣଙ୍କ ସାଙ୍ଗେ ଆଉ ଟିକିଏ ପରେ ମିଶୁଛି ଯେ ସମ୍ପୂର୍ଣ୍ଣ ସରିନି। ସମ୍ପୂର୍ଣ୍ଣ ସରିଲା ବେଳକୁ ଆପଣଙ୍କୁ ଆଉ ଥରେ ଦେଖାଉଛି। ତରକାରୀଟା କେମିତି ଟକର ମକର ହେଇ ଫୁଟିଲାଣି, ହେଇ ଆସିଲାଣି ଅଲମୋଷ୍ଟ। ଏବେ ଗରମ ମସଲା ଆଡ଼୍ କରିକି ଓହ୍ଲେଇ ଦେବା। ତା ସାଙ୍ଗେ ଓହ୍ଲେଇ ଦେଲେନି?
ହୁଁ, ସରିଲା। କଷା ଭଳିଆ ହେଇଯିବ।
ଓହୋ। ଦେଖନ୍ତୁ, ବ୍ଲଗ୍ଟା ଏବେ ମୁଁ ଏଇଠି ଏଣ୍ଡ କରୁଛି। ଫାଇନାଲି ଭଣଜା ହାତର ଆଳୁ ପୋଟଳ କଷା ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାହେଲେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।